ନମସ୍କାର ଫ୍ରେଣ୍ଡ, ମୁଁ ଧନଞ୍ଜୟ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ନିକାଲ୍ ଆନାଲିସିସ୍ ଚ୍ୟାନେଲରେ। ତ ପୂର୍ବଥର ଆମେ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟା ରଖିଥିଲେ, ସେ ଭିଡ଼ିଓଟା ହେଉଛି ଆପଣଙ୍କର ହାମର ବିଷୟରେ ରଖିଥିଲେ, ତାପରେ ଇନଭର୍ଟେଡ଼ ହାମରରେ ରଖିଥିଲେ, ତାପରେ ସୁଟିଂ ଷ୍ଟାରରେ ରଖିଥିଲେ, ସେ କ୍ୟାଣ୍ଡେଲ୍ ଷ୍ଟିକ୍ ରଖିଥିଲେ। ପୁଣି ଆଜି ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ମୁଁ କରୁଛି, ଏଇ ଭିଡ଼ିଓଟା ହେଉଛି ଆପଣ ହ୍ୟାଙ୍ଗିଂ ମ୍ୟାନ୍ର। ଏକ୍ଜାକ୍ଟଲି ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ହ୍ୟାଙ୍ଗିଂ ମ୍ୟାନ୍ କ୍ୟାଣ୍ଡେଲ୍ ଇଏ ହେଉଛି ହାମର କ୍ୟାଣ୍ଡେଲ୍ ଟାଇପ୍ର ହିଁ କ୍ୟାଣ୍ଡେଲ୍। ବଟ୍ ହ୍ୟାମର କ୍ୟାଣ୍ଡେଲ୍ଟା କ'ଣ ହୁଏ ଆକ୍ଚୁଆଲି, ଯଦି ଆପଣ କୌଣସି ଚାର୍ଟ ପାଟର୍ନର ତଳରେ ଓପନ୍ ହେଉଛି, ସେଇଟାକୁ ଆମେ ହ୍ୟାମର କ୍ୟାଣ୍ଡେଲ୍ କହିଥାଉ। ଆଉ ଯଦି ଏଇ ଚାର୍ଟ ପାଟର୍ନ ଉପରେ କୌଣସି ଚାର୍ଟ ପାଟର୍ନ ଟପ୍ରେ ଯଦି ଥାଏ, ଏଇ ଟାଇପ୍ର କ୍ୟାଣ୍ଡେଲ୍ ଫର୍ମେସନ୍ ହେଉଥାଏ, ତାହେଲେ ଆପଣ ତାକୁ ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ ମଧ୍ୟ କହିପାରିବେ। ଆଉ ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ ମଧ୍ୟ ବହୁତ ଷ୍ଟ୍ରଙ୍ଗ ପ୍ୟାଟର୍ନ, ଯେଉଁଥିରେ କି ପ୍ରାଇସ୍ ଆପଣଙ୍କ ରିଭର୍ସାଲ୍ ହେବାର ବହୁତ ଚାନ୍ସେସ୍ ଥାଏ। ଯଦି ସେ ପ୍ରାଇସ୍ ସବୁବେଳେ ମନେ ରଖିବେ, ହ୍ୟାଙ୍ଗିଂ ମ୍ୟାନ୍ କ୍ୟାଣ୍ଡେଲ୍ ଆପଣ ଉପରେ ହିଁ ପାଇବେ, ପ୍ରାଇସ୍ର ଟପ୍ରେ ମିଳିବ। ଯଦି କୌଣସି ଗୋଟେ ଅନଗୋଇଂ ପ୍ରାଇସ୍ ଯାଇଛି ଉପରେ, ଉପରେ ଯଦି ଆପଣ ମିଳୁଛି ହ୍ୟାଙ୍ଗିଂ ମ୍ୟାନ୍, ଦେନ୍ କରେକ୍ସନ୍ ହେବାର ପୁରାପୁରି ଚାନ୍ସେସ୍ ଥାଏ। ତ ଆପଣଙ୍କର ଦେଖିପାରିବେ, ହ୍ୟାଙ୍ଗିଂ ମ୍ୟାନ୍ ଦୁଇ ପ୍ରକାର କଲର୍ ରହୁଛି। ଗୋଟେ ହେଉଛି ଆପଣ ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ହେଇପାରେ କିମ୍ବା ଆପଣଙ୍କର ରେଡ଼୍ କ୍ୟାଣ୍ଡେଲ୍ ହେଇପାରେ। ରେଡ଼୍ ଯେଉଁ ଆପଣଙ୍କର ଗ୍ରୀନ୍ କ୍ୟାଣ୍ଡେଲ୍ଟାକ, ତାହେଲେ ଆପଣ ହେଉଛି କେମିତି ଦେଖନ୍ତୁ। ପ୍ରାଇସ୍ଟାକୁ ଏଇଠି ଆପଣଙ୍କ ଓପନ୍ ହେଇଛି। ଓପନ୍ ହେଲା ପରେ ସିଧା ଇଏ ତଳକୁ ଯାଇଛି। ତଳକୁ ଗଲା ପରେ ପୁଣି ଏଗେନ୍ ପ୍ରାଇସ୍ ଉପରକୁ ଯାଇଛି। ଉପରକୁ ଯାଇକରି ଆପଣଙ୍କ ଉପରେ କ୍ଲୋଜିଂ ଦେଇଛି। ସିମିଲାରଲି ଯଦି ରେଡ଼୍ କ୍ୟାଣ୍ଡେଲଟା ଦେଖୁଛନ୍ତି, ପ୍ରାଇସ୍ ଏଇଠି ଓପନ୍ ହେଇଛି। ଓପନ୍ ହେଲା ପରେ ସିଧା ସିଧା ତଳକୁ ସିଏ ଯାଇଛି। ତଳକୁ ଆସିଲା ପରେ ଏଗେନ୍ ଆସିକିରି ଏଇଠି କ୍ଲୋଜିଂ ଦେଇଛି। ତ ଇଏ ହେଉଛି ଆପଣଙ୍କର ଓପନିଂ ପ୍ରାଇସ୍, ଆଉ ଇଏ ହେଉଛି ଆପଣଙ୍କର ଲୋ ପ୍ରାଇସ୍, ଇଏ ହେଉଛି ଆପଣଙ୍କ କ୍ଲୋଜିଂ ପ୍ରାଇସ୍। ଆଉ ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନରେ ମଧ୍ୟ ଟିକେ ଦେଖିପାରିବେ, କୌଣସି ସମ୍ କ୍ୟାଣ୍ଡେଲରେ କ'ଣ ଥାଏ, ଟିକେ ଉପର ପଟ ଟିକେ ସାଡ଼ୁ ମଧ୍ୟ ଥାଏ, ଏମିତି ସାଡ଼ୁ ଥାଏ, ଏମିତି ସାଡ଼ୁ ମଧ୍ୟ ଖାଲି ଛୋଟିଆ ଯଦି ସାଡ଼ୁ ଥିବ, ତାହେଲେ ତାକୁ ମଧ୍ୟ ଆମେ ଆଜି ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ ହିସାବରେ ତାକୁ ଆମେ ଧରିପାରିବା ବା ନେଇପାରିବା। ଠିକ୍ ଅଛି, ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ ଏଇ ଟାଇପ୍ର ରହୁଛି। ଆଉ ଏଇଟା କ'ଣ ହେଉଛି, କେମିତି ଫର୍ମେସନ୍ ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆକୁ। ତାପରେ ଆମେ ଚାର୍ଟ ମଧ୍ୟ ଦେଖିବା। ଚାର୍ଟରେ ମଧ୍ୟ ଆପଣ ଦେଖିପାରିବେ ଏକ୍ଜାକ୍ଟଲି କେଉଁ ଟାଇପ୍ର ଫର୍ମେସନ୍ ହେଉଛି। ଆଉ ଆପଣ ଯଦି ଟ୍ରେଡ଼ିଂ କରୁଛନ୍ତି, ନିଶ୍ଚିତ ମାର୍କେଟରେ ଟ୍ରେଡ଼ିଂ କରୁଛନ୍ତି, ଏସବୁ ଧୀରେ ଧୀରେ ଯଦି ଆପଣ ପ୍ରାକ୍ଟିସ୍ କରିବେ, କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ପ୍ରପରଲି ରିଡ଼ିଂ କରିପାରିବେ, ତାହେଲେ ଆପଣଙ୍କର ପ୍ରାଇସ୍କୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ବହୁତ ସହଜ ହୋଇପାରିବ, ଯେଉଁଥିରେ କି ଆପଣ ପଇସା ବନେଇ ପାରିବେ। ଆଉ ଗୋଟେ କଥା କହି ରଖୁଛି, ଯେଉଁ ଫ୍ରେଣ୍ଡମାନେ ନୂଆକରି ଆମ ଚ୍ୟାନେଲରେ ଜଏନ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗସାଥିମାନଙ୍କୁ ଯଦି ଫରୱାର୍ଡ଼ ମଧ୍ୟ କରିପାରିବେ, ସେୟାର ମଧ୍ୟ କରିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କିଛି ଆପଣଙ୍କ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯେଉଁଥିରେ କି ମୁଁ ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଇଏ ତ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଟାଇପ୍ର ଅନଗୋଇଂ ସିରିଜ୍ କ୍ୟାଣ୍ଡେଲ୍ ଆଗକୁ ମଧ୍ୟ ଚାଲିବ, ଯେଉଁଥିରେ ଆପଣ ଦେଖିପାରିବେ ସବୁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବେ। ଟେକ୍ନିକାଲ୍ ଆନାଲିସିସ୍ ରିଗାର୍ଡ଼ିଂ ଯେତିକି ସବୁ ଭିଡ଼ିଓ ରହୁଛି, ଚାର୍ଟ ପ୍ୟାଟର୍ନ ରହିଲା, ଇଏ ହେଉଛି କ୍ୟାଣ୍ଡେଲ୍ ଷ୍ଟିକ୍ ଯାଉଛି, କ୍ୟାଣ୍ଡେଲ୍ ଷ୍ଟିକ୍ ପରେ ଚାର୍ଟ ପ୍ୟାଟର୍ନ ରହିବ, ଚାର୍ଟ ପ୍ୟାଟର୍ନ ପରେ ପ୍ରାଇସ୍ ଆକ୍ସନ୍ ରହିବ, ସବୁ ବିଷୟରେ ମୁଁ ଆପଣଙ୍କୁ volume, open interest, future option ସବୁ କଥା ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମଧ୍ୟରେ ସେୟାର କରିବି। ମୁଁ ଯାହା ଜାଣିଛି, ଯେତିକି ଜାଣିଛି, ମୁଁ ସେୟାର କରିବି। ଆଉ ସିମିଲାରଲି ୟୁଟ୍ୟୁବରେ ମଧ୍ୟ ଆପଣ ବହୁତ ସାରା ଚ୍ୟାନେଲ୍ ରହୁଛି, ଯେଉଁଥିରେ ଆପଣ ଦେଖିପାରିବେ ଏସବୁ ଜିନିଷ। ପ୍ରତ୍ୟେକଠୁ ଯଦି ଟିକେ ଟିକେ ଅଳ୍ପ ଅଳ୍ପ ଯଦି କଲେକ୍ସନ୍ କରୁଛନ୍ତି, ତାହେଲେ ବି ଏଣ୍ଡ ଅଫ୍ the ଡେରେ ବା କିଛି ଦିନ ପରେ ଆପଣ ଡେଫିନେଟଲି ଭଲ ଟ୍ରେଡ଼ର ହେଇପାରିବେ ଆଉ ମାର୍କେଟରୁ ନିଶ୍ଚିତ ପଇସା ଇନକମ୍ କରିବେ। ତ ଚାଲନ୍ତୁ ଦେଖିବା ଆମର ହ୍ୟାଙ୍ଗିଂ ମ୍ୟାନ୍ କ୍ୟାଣ୍ଡେଲ୍ କ'ଣ ହେଉଛି। ଦେଖନ୍ତୁ, ପ୍ରାଇସ୍ ଏଇ ଟାଇପ୍ର ଉପରକୁ ଧୀରେ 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 ଉପରକୁ ଗଲା, higher high, higher high, top ଏମିତି ବନେଇକି ଯାଉଛି। ତ ଦିନେ କ'ଣ ହେଇଛି, ପ୍ରାଇସ୍ ମନେ କରନ୍ତୁ ଏଇ ଟାଇପ୍ର ଉପରକୁ ଯାଇଛି, ତ ସିଏ ଏଗେନ୍ ଏଇ ଟାଇପ୍ର ଯାଉଛି। ତ ଗୋଟେ ଦିନରେ ଆପଣଙ୍କୁ ଏଇଭଳିଆ ଉପରକୁ ଗଲା ଭିତରେ ଡ୍ରପ୍ ହେଇଛି ପ୍ରାଇସ୍। ଡ୍ରପ୍ ଯଦି ପ୍ରାଇସ୍ ହେଇଛି, ଏଗେନ୍ ଆଉ ଥରେ ଯାଇକିରି କ୍ଲୋଜିଂ ତ ଏଇ ହାଇରେ ଦେଇଛି। ଏଇ ହାଇରେ ଦେଲା ପରେ ଧୀରେ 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 ପୁଣି ଥରେ lower low, lower low, lower low ବନେଇକିରି ଆସିଛି। ଅର୍ଥାତ୍ ଏଇଠି ଦେଖୁଛନ୍ତି, ଯଦି ଆପଣଙ୍କ ପ୍ରାଇସ୍ ଏକ୍ଜାକ୍ଟଲି ଅପ୍ ଟ୍ରେଣ୍ଡ ହିଁ ଥିଲା। ଏଇଠି ପ୍ରାଇସ୍ ଆପଣଙ୍କର ଅପ୍ ଟ୍ରେଣ୍ଡ ରହୁଛି। ପ୍ରାଇସ୍ ଅପ୍ ଟ୍ରେଣ୍ଡ ଯଦି ରହିଲା ପରେ ୱାନ୍ ଡେ କ'ଣ ହେଇଛି, ଟପ୍ ଜାଗାରେ ଆପଣଙ୍କର ସେଲିଂ ଆସିଛି। ସେଲିଂ ଆସିଲା, ସେଲିଂ ଆସିଲା ତ ପୁଣି ଆଉ ଥରେ ବାୟର ମାନେ କ'ଣ କରୁଛନ୍ତି, ତାକୁ ନେଇକରି ଉପରେ ରଖିଛନ୍ତି। ସାଧାରଣତଃ ରିଟେଲ୍ କଷ୍ଟମର କ'ଣ କରନ୍ତି, ପ୍ରାଇସ୍ ଯଦି କୌଣସି ଜାଗାରେ ଉପରକୁ ଯାଉଛି, ଦେନ୍ ସେମାନେ ଭାବନ୍ତି କି ଯେ ପ୍ରାଇସ୍ ଇଏ କନଷ୍ଟାଣ୍ଟଲି ଉପରକୁ ଯିବ। ତ ଏଇଠି ଦେଖନ୍ତୁ, ଏଇଠି କ'ଣ ହେଇଛି, ପ୍ରାଇସ୍ ଏକଦମ ସେଲିଂ ହେଇଛି। ସେଲିଂ ହେଲା ପରେ କିନ୍ତୁ ୟା ପୂର୍ବରୁ ଟ୍ରେଣ୍ଡ ଆପଣଙ୍କର ପଜିଟିଭ୍ ଯେହେତୁ ଥିଲା, ଲୋକମାନଙ୍କର ମନରେ ଚିନ୍ତାଧାରା ଏଇଆ ଯେ ଆଜ୍ଞା ଇଏ ପ୍ରାଇସ୍ ଉପରକୁ ଯିବ। ଆଉ ସେଇ ସମୟରେ ରିଟେଲ୍ କଷ୍ଟମର ସବୁ ବାଇ କରନ୍ତି, ଉପରକୁ ଯାଏ। କିନ୍ତୁ ନେକ୍ସଟ ଡେଟ୍ରୁ ଧୀରେ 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 ଇଏ ପ୍ରାଇସ୍ ତଳକୁ ହିଁ ଆସିଥାଏ। ଇଏ କେତେବେଳେ ଆଉ ଥରେ ଇଏ ଉପରକୁ ଏମିତି ଯିବନି। ପ୍ରାଇସ୍ ଦେଖିବେ ଏଠୁ ନିଶ୍ଚିତ ଧୀରେ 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 ତଳକୁ ଆସିଥାଏ। ଏଇଟାକୁ ହ୍ୟାଙ୍ଗିଂ ମ୍ୟାନ୍ କ୍ୟାଣ୍ଡେଲ୍ କୁହନ୍ତି। ହ୍ୟାଙ୍ଗିଂ ମ୍ୟାନ୍ ବହୁତ ଗୋଟେ strong pattern in the ସେଲିଂ ସାଇଡ଼୍ରେ ରୁହେ। ଯେତେବେଳକୁ ଆପଣ ଟପିଂରେ ଏସବୁ କ୍ୟାଣ୍ଡେଲ୍ ମିଳିବ, ୱାନ୍ସ କନଫର୍ମେସନ୍ ହେଇସାରିଲା ପରେ ଆପଣ ସର୍ଟ କରିପାରିବେ। ଯେମିତିକି ଆପଣ ହାମର କ୍ୟାଣ୍ଡେଲ୍ଟା ବହୁତ ଗୋଟେ ହେଉଛି ଆପଣଙ୍କ ବୁଲିସ୍ କ୍ୟାଣ୍ଡେଲ୍ ହେଇଥାଏ, ଯେତେବେଳେ ବାଇଙ୍ଗ ସାଇଡ଼୍ରେ କୌଣସି ପ୍ରାଇସ୍ ଯଦି ତଳକୁ ଆସୁଛି, ଯେଉଁ ପ୍ରାଇସ୍ ଯଦି ତଳକୁ ଏମିତି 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 ଆସୁଥାଏ, ହାମର କ୍ୟାଣ୍ଡେଲ୍ ମିଳିଲା, ପ୍ରାଇସ୍ ଏକାଥରେ ଆଉଥରେ ଉପରକୁ ଯିବାର ଚାନ୍ସେସ୍ ଥାଏ। ଏ ତ ଏଇଟା ହେଉଛି ଯେମିତି ଆମର ହାମର କ୍ୟାଣ୍ଡେଲ୍ ରହୁଛି, ସେ ଏମିତି ଉପରେ ରହୁଛି। ହ୍ୟାଙ୍ଗିଂ ମ୍ୟାନ୍ କ୍ୟାଣ୍ଡେଲ୍ ଯଦି ରହୁଛି, ପ୍ରାଇସ୍ ରିଭର୍ସାଲ୍ ହେବାର ଚାନ୍ସେସ୍ ବରାବର ରହୁଛି। ଠିକ୍ ଅଛି, ଯାହା ଆମେ ଦେଖିଲେ ତାକୁ ଚାର୍ଟରେ ଦେଖିବା। ଚାର୍ଟରେ ଯଦି ଦେଖିବା, ତାହେଲେ ଡେଫିନେଟଲି ଆପଣ ବୁଝିବା ପାଇଁ ସୁବିଧା ହେବ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଜାଗାରୁ ପ୍ରାଇସ୍ କ'ଣ ହେଇଛି? ଧୀରେ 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 ଉପରକୁ ଗଲା, ଉପରକୁ ଗଲା। ୱାନ୍ ଡେ ଆପଣଙ୍କ ଦେଖନ୍ତୁ, ଏ ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ ହେଇଛି। ସେକେଣ୍ଡ ଡେ ସେଇ ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ। ୱାନ୍ସ confirm ହେଲା, ପ୍ରାଇସ୍ ଏଇ ଜାଗାକୁ ଦେଖନ୍ତୁ ବ୍ରେକ୍ କଲା, ଅର୍ଥାତ୍ ପ୍ରାଇସ୍ ଆପଣଙ୍କର ଏମିତି ହେଇଛି, ଧୀରେ ଧୀରେ ଉପରକୁ ଗଲା। ଗୋଟେ ଦିନ ଏଠି ତଳକୁ ଆସିଛି, ଏଇଟା ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ ବନେଇଲା। ନେକ୍ସଟ ଦିନ ବି ଦେଖନ୍ତୁ ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ ହିଁ ହେଇଛି, କିନ୍ତୁ ୟାର ଲୋକୁ ବ୍ରେକ୍ କରିନି। ୱାନ୍ ଯେତେବେଳେ ୟାର ସାଇଡ଼କୁ ବ୍ରେକ୍ କରିଛି ବା ଲୋକୁ ବ୍ରେକ୍ କରିଛି, ଏକାଥରେ ପ୍ରାଇସ୍ ଦେଖନ୍ତୁ କରେକ୍ସନ୍ ହିଁ ହେଇଛି। କାରଣ ଏଇସବୁ ପାଟର୍ନ ଆପଣଙ୍କୁ, ଏଇସବୁ କ୍ୟାଣ୍ଡେଲ୍ ଆପଣଙ୍କୁ ଦେଖାଯାଏ ପୁରା ଟପ୍ରେ। ୱାନ୍ସ ଟପ୍ରେ ଯଦି ଆପଣ ପାଇଲେ, ପ୍ରାଇସ୍ ରିଭର୍ସାଲ୍ ହେବାର ବହୁତ ବହୁତ ଅଧିକା ଚାନ୍ସେସ୍ ଥାଏ। ଆପଣମାନେ ଟ୍ରେଡ୍ କରିବେ, ୱାନ୍ସ ୟାର ଯେତେବେଳେ ଲୋକୁ ବ୍ରେକ୍ କରିକି ତଳକୁ ଯାଉଛି, ଦେନ୍ ତାକୁ ଆପଣ ଟ୍ରେଡ୍ କରିପାରିବେ ବା ଏଥିରେ ଓନ୍ଲି ସର୍ଟିଂ କରିପାରିବେ। ଏଠି ତ ଆପଣ କିଣିପାରିବେନି, ବିକିପାରିବେ। ତାହା ଆପଣଙ୍କର ଇଣ୍ଟ୍ରାଡେ ଚାର୍ଟରେ ଦେଖିବେ, ମାନେ ଇଣ୍ଟ୍ରାଡେରେ ମଧ୍ୟ ମିଳିପାରିବ, ଡେଲି ଚାର୍ଟରେ ମଧ୍ୟ ମିଳିପାରିବ, ୱିକଲି ଚାର୍ଟରେ, ମନ୍ଥଲି ଚାର୍ଟରେ, ସବୁ ଚାର୍ଟରେ ଆପଣ ପାଇପାରିବେ। କ୍ୟାଣ୍ଡେଲ୍ ଷ୍ଟିକ୍ ଏମିତି ପାଟର୍ନ ସବୁ ଚାର୍ଟରେ ମିଳିବ, କିନ୍ତୁ ବହୁତ ରେୟାର ପାଟର୍ନ। ଯଦି ମିଳିଲା, ପରଫେକ୍ଟଲି ଆପଣ ସର୍ଟ କରିପାରିବେ। ଆଉ ଗୋଟେ ଦେଖିଦେବା। ବାସ୍, ଏଇଠି ଦେଖନ୍ତୁ, ଏଠି କ'ଣ ହେଇଛି? ପ୍ରାଇସ୍ ସିଧା ସିଧା ଧୀରେ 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 ଏ ଉପରକୁ ଗଲା, ପୁଣି ଉପରକୁ ଗଲା, ସଡନଲି ସ୍ପାଇକ୍ କଲା, ପ୍ରାଇସ୍ ପୁରା ଉପରକୁ ପଳେଇଲା। ଉପରକୁ ଗଲା ପରେ ଏଇଟା ଦେଖନ୍ତୁ, ୟାର ବଡ଼ିଟା ମାତ୍ର ବହୁତ ଛୋଟ ବଡ଼ି ରହିଲା, କିନ୍ତୁ ୟାର ଯେଉଁ ଟେଲ୍ଟା ରହୁଛି, ବହୁତ ଲମ୍ବା ଟେଲ୍ ରହୁଛି, ମାନେ 1:3, 1:2 ଏଇ ଟାଇପ୍ର ଟେଲ୍ ରହୁଛି। ୱାନ୍ସ କନଫର୍ମେସନ୍ ହେଇଗଲା, ବଡ଼ି ତଳକୁ ଆସିଲା, ଦେଖନ୍ତୁ ସର୍ଟିଂ, ପ୍ରାଇସ୍ ତଳକୁ ଟିକେ ବାଉନ୍ସ କଲା, ଏଗେନ୍ ତଳକୁ ଆସିଛି। ତ ହ୍ୟାଙ୍ଗିଂ ମ୍ୟାନ୍ ହେଉଛି ବହୁତ ଷ୍ଟ୍ରଙ୍ଗ ପାଟର୍ନ। ଆଉ ଗୋଟେ ଚାର୍ଟ ମଧ୍ୟ ଦେଖିବା। ଏଇଠି ଦେଖନ୍ତୁ, ଏଇଠି କ'ଣ ହେଇଛି? ପ୍ରାଇସ୍ ଆପଣଙ୍କର ଏମିତି ପ୍ରାଇସ୍ ତା ପୂର୍ବରୁ ଅପ୍ ଟ୍ରେଣ୍ଡ ଥିଲା, ଟିକେ କରେକ୍ସନ୍ ଦେଲା, ଅପ୍ ଟ୍ରେଣ୍ଡ ଥିଲା, କରେକ୍ସନ୍ ହେଲା, ଏଗେନ୍ ପ୍ରାଇସ୍ ଉପରକୁ ଗଲା। ଉପରକୁ ଗଲା ପରେ ଏଇଠି ଦେଖନ୍ତୁ, ଏ ବଡ଼ିଟା ବହୁତ ଛୋଟ ରହିଛି। ଏଗେନ୍ ପ୍ରାଇସ୍ ସିଧା ସିଧା ତଳକୁ ଆସିଲା, ତଳକୁ ଆସିଲା, ବଟ୍ ପ୍ରାଇସ୍ ତଳେ ରହିଲା, ଯାଇକି ଉପରେ କ୍ଲୋଜିଂ ଦେଲା। ନେକ୍ସଟ ଡେ ଅନୱାର୍ଡ଼ ସେଲିଂ ହିଁ ରହିଲା। ତ ୱାନ୍ସ କନଫର୍ମେସନ୍ ହେଇସାରିଲା ପରେ ଆପଣ ସେଠି ସେଲ୍ କରିପାରିବେ। ଇଏ ତ ଥିଲା ଗୋଟେ କଥା ଫ୍ରେଣ୍ଡ। ଆଉ ୟା ପରେ କନଷ୍ଟାଣ୍ଟଲି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରି ଚାଲିଯିବି। ଯଦି ଆପଣ କିଛି ଡାଉଟ୍ ରହୁଥିବ, କମେଣ୍ଟ ସେକ୍ସନରେ ନିଶ୍ଚିତ ଆପଣ ଜଣାଇବେ। ଆଉ ଯଦି ଆପଣଙ୍କ ଠିକ୍ ଅଛି, ଆଜି ତ ଭିଡ଼ିଓ ବହୁତ ସମୟ ହେଲାଣି। ନେକ୍ସଟ ଟାଇମ୍ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।